ବାହାରେ ହୁଳୁହୁଳି ଶୁଭିଲା ସାଙ୍ଗମାନେ, ମୁଁ ପୁରା ତରତର ଅଛି। ଘରକୁ ମାଛ ଆସିଲା, ତେଣୁ ମୁଁ ତାକୁ ଭାଜୁଛି ଶୀଘ୍ର ଶୀଘ୍ର, କେମିତି ତରକାରୀ ବନେଇ ଦେଇକି ଯିବି। ପିଲାମାନେ ଗଲେଣି ସବୁ ପୋଖରୀ ତୁଠକୁ, ଆଉ ମନ ଜମା ଘରେ ଲାଗୁନି। ଭିଡ଼ିଓ ବନେଇ ସାରିଲା ପରେ ତାପରେ ଯାହା କଲେ ଆଉ କିଛି ନାହିଁ। ଭିଡ଼ିଓ ବନେଇ ନ ବନେଇବା ପର୍ଯ୍ୟନ୍ତ ମନ ଜମା ଭଲ ଲାଗୁନି। ତେଣୁ ମୁଁ ଭାଜିଲି। ଭାଜି ସାରିଲା ପରେ ତରକାରୀ ବି କରିଦେଲି ସାଙ୍ଗେ ସାଙ୍ଗେ ଯୋଗାଡ଼ କରିକି। ଆଉ ଏବେ ପିଲାମାନଙ୍କର ହୁଳୁହୁଳି ତ ଦାଣ୍ଡରେ ଶୁଭୁଛି, ପଳେଇଗଲେଣି ପୋଖରୀ ତୁଠକୁ। ଏବେ ମୁଁ ଆସିଲେ ଯାହା ଭାତ ଫାତ କରିବି। ଆଉ ତେଣୁ ତରକାରୀ କରିସାରିକି ମୁଁ ବାହାରିକି ପଳେଇବି ପିଲାମାନଙ୍କ ପାଖକୁ।
ଗୋଡ଼ ଧୋଇବୁ।
ମୋତେ ଭୋଗ ମିଳୁଛି, ମୁଁ ବର୍ତ୍ତମାନ ଭୋଗ ଖାଉଛି ସାଙ୍ଗମାନେ, ହାତରେ ଭୋଗ। ଆଉ ମୋତେ ମାତା ଦେଇ ପଠେଇଲେ, କହିଲେ ଯା, ଛୋଟ ପୁଅ ଯାଇଛି, ତାକୁ ଟିକେ ଅନେଇବୁ, ପିଲା ଯାଇଛନ୍ତି। ହଁ, ପଳେଇ। ପିଲା ତ କୋଳାହଳ କରୁଛନ୍ତି, ପିଲା ଅଛନ୍ତି। ମୁଁ ପୋଖରୀ ତୁଠରେ ଏଠି ଠିଆ ହେଇଛି। ଆଉ ସେ ପୋଖରୀ ପାଇଁ ଡର, ଛୋଟ ପିଲାଙ୍କ ପାଇଁ ଠିଆ ହେଇଛି। ତା ପିଇସି ବି ଅଛି।
ଧନ କୋଦାଳ ଧୀରେ କିନା ନେଇକି ଯିବୁ।
ପୋଖରୀଟା ତ ବହୁତ ଗଭୀର, ତେଣୁ ଡର ଲାଗୁଛି। ପୋଖରୀରେ ହାତ ବି ଧୋଇଲି, ଧୋଇକିରି ଅଛି ସେଇଠି ପାଖରେ ବସିଛି ତ। ଆଉ ଛୁଆ ସବୁ ଭୋଗ ଖାଉଛନ୍ତି, ମୁଁ ବସିଛି।
ସେଇଆକୁ ଧରି ବୁଲୁଛି। ଫଟୋ ଉଠେଇଦେଲେ ସେ ଦେଖିବୁ କେଇଟା ଫଟୋ ଉଠିଲେଣି ତା ଗ୍ୟାଲେରୀ।
ତସଲାରେ ଭାଲୁକୁଣି ଖାଉଛନ୍ତି ଭୋଗ। ହଁ, ହଉ ହଉ ହଉ।
ଲାଷ୍ଟକୁ ରହିଲା ବହୁତ ଭୋଗ ଖାଇଲା, ଲାଷ୍ଟକୁ ରହିଲା ବହୁତ ଖାଇଲା। କିନ୍ତୁ ଝୋଳ ପିଇଗଲା, ଲାଷ୍ଟକୁ ଦେଲେନି ବୋଲି ହାତରେ ପିଇଗଲା।
ଝୋଳ ପିଇନି, ପିଇନି, ଆହୁରି ଅଛି।
ଏଇ ଡାଲା କାହାର?
ସୋନାଲି ଆସୁଛି ବୀର ଦର୍ପରେ ଭୋଗ କରିକି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନେ ଦେଖିଥିବେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସପୋର୍ଟ କରିବେ। ରହୁଛି।
ଆଇଁଷ ଖାଇକି ଭୋଗ କରିବାକୁ ଚାଲି ଯାଇଛି ଭାଲୁକୁଣି ଓଷା ଆଉ।
ପୁଣି ଆରଥରକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଦେଖନ୍ତୁ ଆଉ ଟିକେ ଭିଡ଼ିଓ, ତାପରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗ, କମେଣ୍ଟ ଟିକେ କରିବେ ଆଉ।
ପୂଜା ଦେଇ ଯୋଉ ବଡ ସିନ୍ଦୁର ଲଗେଇଦେଲେ, କହିଲେ ମୁଁ ଗରାପୁର ଦକ୍ଷିଣ କାଳୀ।
ଆଉ ଲିସା ବଡ଼ ତଟିଆ ଧରେ ଖାଉଛି। ମୁଁ କହିଲି ଭାଲୁକୁଣି ଭୋଗ ଖାଉଛି ନା କଣ? ମୁଁ କହିଲି, ହଁ। ଇଏ ଛୁଆ ସବୁ ରାଜକୁମାର, ଇଏ ଯିବେ କାହିଁକି? ଗଡ଼ିଆ ତୋଟି ଯାଇଥିଲୁ। ହୁଁ, ବୋଲ ବୋଲ, ଗୀତ ଗୋଟା ବୋଲ। ହୁଁ, ହଁ, ହେଇଯାଉ।
ଭାଇ, ଡେଉଁଛୁ, ପଡ଼ିବ ଗୋଡ଼ ଭାଙ୍ଗିବ।